ଆସିଲା ନୂଆ ଅବକାରୀ ନୀତି। ଖୋଲିବନି ନୂଆ ଅନ୍ କି ଅଫ୍ ସପ୍ ମଦ ଦୋକାନ। ବର୍ଷକ ବଦଳରେ ଆସିଲା 3 ବର୍ଷିଆ ଅବକାରୀ ନୀତି। ଏଣିକି ମଦୁଆଙ୍କ ଟଙ୍କାରେ ନିଶା ନିବାରଣ କରିବେ ସରକାର। ସେଥିପାଇଁ ଅବକାରୀ ଶୁଳ୍କ ଉପରେ ଲାଗିବ 0.5% ଡି ଆଡିକ୍ସନ୍ ସେସ୍। ଗତକାଲି ବିଧାନସଭାରେ 2026ରୁ 2029 ପାଇଁ ନୂଆ ଅବକାରୀ ନୀତି ଆଗତ କରିଛନ୍ତି ସରକାର। ଅନେକ ସଂଶୋଧନ ସହ ଆସିଥିବା ଏ ନୂଆ ଅବକାରୀ ନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଭାବେ ମିନିମମ୍ ଗ୍ୟାରେଣ୍ଟେଡ୍ କ୍ୱାଣ୍ଟିଟି ବା ଏମ୍ଜିକ୍ୟୁ ବଦଳରେ ମିନିମମ୍ ଗ୍ୟାରେଣ୍ଟେଡ୍ ଏକ୍ସାଇଜ୍ ରେଭିନ୍ୟୁ ବା ଏମ୍ଜିଇଆର୍ ବ୍ୟବସ୍ଥା ଲାଗୁ କରାଯାଇଛି। ଏହାଦ୍ୱାରା ସରକାର ରାଜସ୍ୱ ସୁରକ୍ଷିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏମ୍ଜିଇଆର୍ ଅନୁଯାୟୀ ବ୍ୟବସାୟୀମାନେ ଆବଶ୍ୟକ ଅନୁସାରେ ଷ୍ଟକ୍ ଉଠାଇବେ। ରାଜସ୍ୱ ଟାର୍ଗେଟ ନିର୍ଦ୍ଧାରିତ ହୋଇଥିବାରୁ ଏହାଦ୍ୱାରା କୁଚିଆ ବିକ୍ରୟ ପ୍ରଥା ବନ୍ଦ ହୋଇପାରିବ ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି। ସେହିପରି ମଦକୁ କ୍ଷତିକାରକ ଦ୍ରବ୍ୟ ବୋଲି ସ୍ୱୀକାର କରାଯାଇ ଅବକାରୀ ଶୁଳ୍କ ଉପରେ 0.5%ର ଡି ଆଡିକ୍ସନ୍ ସେସ୍ ପ୍ରବର୍ତ୍ତନ କରାଯାଇଛି। ଏହି ସେସ୍ରୁ ଆଦାୟ ଅର୍ଥକୁ ଡି ଆଡିକ୍ସନ୍ କେନ୍ଦ୍ର ସ୍ଥାପନ ଓ ସୁଦୃଢ଼ କରିବା ଦିଗରେ ବ୍ୟୟ କରାଯିବ। ଅର୍ଥାତ୍ ପୂର୍ବରୁ ରାଜସ୍ୱ ପାଇଁ ସରକାର ମଦ ବିକ୍ରି କରୁଥିବା ଯୁକ୍ତି ବାଢ଼ୁଥିଲେ। ଏହି ରାଜସ୍ୱ ପଇସାରେ ସ୍କୁଲ କଲେଜ ଚାଲୁଥିଲା। ଏବେ ମଦୁଆଙ୍କଠୁ ଆଦାୟ ହେବାକୁ ଥିବା ଅଧିକ ଶୁଳ୍କରେ ସରକାର ନିଶା ନିବାରଣ ବି କରିବେ ବୋଲି କହିଛନ୍ତି। ଏହା ସହିତ ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ ଏବଂ ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିଦେଶୀ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ମଧ୍ୟ ବଢ଼ାଯାଇଛି। କେବଳ ଶିଳ୍ପାଞ୍ଚଳର ତିନି ତାରକା ହୋଟେଲ ଓ ତାଠାରୁ ଉପର ହୋଟେଲ, ଏହା ସହିତ କ୍ଲବଗୁଡ଼ିକ ଏଥିରୁ ଛାଡ଼ ପାଇବେ। ସେହିପରି ପ୍ରତି ମଦ ଦୋକାନ ଆଉଟଲେଟ୍ରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି। ଉନ୍ନତ ମାନର ପ୍ୟାକେଜିଂ ସହ 180 ମିଲିଲିଟରର ମଦ ଏଣିକି ଟେଟ୍ରା ପ୍ୟାକ୍ରେ ବିକ୍ରି ହେବ। ଏହି ନୂଆ ଅବକାରୀ ନୀତି 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।